କୋରାପୁଟରେ ସାଧାରଣତନ୍ତ୍ର ଦିବସରେ ଆମିଷ ବିକ୍ରି ବନ୍ଦ ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମାକୁ ବିରୋଧ। ଆସନ୍ତା ଜାନୁଆରୀ 26ରେ ଅନୁଷ୍ଠିତ ହେବାକୁ ଥିବା 77ତମ ଗଣତନ୍ତ୍ର ଦିବସରେ କୋରାପୁଟ ଜିଲ୍ଲାରେ ଆମିଷ ବିକ୍ରି ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଥିଲା। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଶୁକ୍ରବାର ଏ ସମ୍ପର୍କରେ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ଓ ନିର୍ବାହୀ ଅଧିକାରୀମାନଙ୍କୁ ଚିଠି କରି ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିରୋଧ କରାଯାଇଛି।
କୋରାପୁଟ ଜିଲ୍ଲା ଭଳି ଏକ ଆଦିବାସୀ ବହୁଳ ଜିଲ୍ଲାରେ ଲୋକଙ୍କୁ ନନଭେଜ୍ ନ କିଣିବା ଏବଂ ନ ବିକିବା ପାଇଁ ସ୍ୱତନ୍ତ୍ରତା ଦିବସ ଦିନ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଓଡ଼ିଶା ସରକାର ଏବଂ ଜିଲ୍ଲା କଲେକ୍ଟର, ଏହା ସମସ୍ତଙ୍କୁ ବ୍ୟଥିତ କରିଛି ଯେ ପୂର୍ବରୁ ଏ ଭାରତବର୍ଷର ଇତିହାସରେ କେବେ ମଧ୍ୟ ଦେଖାଯାଇନଥିଲା ଯେ କିଏ କ'ଣ ଖାଇବ, କିଏ କ'ଣ ପିନ୍ଧିବ, କିଏ କାହାକୁ ପୂଜା କରିବ, କିଏ କ'ଣ କରିବାକୁ ଭଲ ପାଇବ, ତା ଉପରେ ରେଷ୍ଟ୍ରିକ୍ସନ୍ କରିବା ଆରମ୍ଭ କରିଦେଲେ। ଏଥିରୁ ସରକାରଙ୍କର ମାନସିକତା ସମ୍ପୂର୍ଣ୍ଣ ଭାବେ ଦୃଷ୍ଟିଗୋଚରକୁ ଆସିଛି ଯେ ସରକାର ଧାର୍ମିକ ମନୋଭାବନା ନେଇ କାମ କରୁଛନ୍ତି। ଏଭଳି କାମ ନ କରନ୍ତୁ, ବିରତ ରୁହନ୍ତୁ, ନଚେତ ଆଗାମୀ ଦିନରେ ସରକାରଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।
କୋରାପୁଟରେ ସାଧାରଣତନ୍ତ୍ର ଦିବସରେ ଆମିଷ ବିକ୍ରି ବନ୍ଦ ନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶନାମାକୁ ବିରୋଧ। ଆସନ୍ତା ଜାନୁଆରୀ 26ରେ ଅନୁଷ୍ଠିତ ହେବାକୁ ଥିବା 77ତମ ଗଣତନ୍ତ୍ର ଦିବସରେ କୋରାପୁଟ ଜିଲ୍ଲାରେ ଆମିଷ ବିକ୍ରି ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଥିଲା। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଶୁକ୍ରବାର ଏ ସମ୍ପର୍କରେ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ଓ ନିର୍ବାହୀ ଅଧିକାରୀମାନଙ୍କୁ ଚିଠି କରି ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିରୋଧ କରାଯାଇଛି।
କୋରାପୁଟ ଜିଲ୍ଲା ଭଳି ଏକ ଆଦିବାସୀ ବହୁଳ ଜିଲ୍ଲାରେ ଲୋକଙ୍କୁ ନନଭେଜ୍ ନ କିଣିବା ଏବଂ ନ ବିକିବା ପାଇଁ ସ୍ୱତନ୍ତ୍ରତା ଦିବସ ଦିନ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଓଡ଼ିଶା ସରକାର ଏବଂ ଜିଲ୍ଲା କଲେକ୍ଟର, ଏହା ସମସ୍ତଙ୍କୁ ବ୍ୟଥିତ କରିଛି ଯେ ପୂର୍ବରୁ ଏ ଭାରତବର୍ଷର ଇତିହାସରେ କେବେ ମଧ୍ୟ ଦେଖାଯାଇନଥିଲା ଯେ କିଏ କ'ଣ ଖାଇବ, କିଏ କ'ଣ ପିନ୍ଧିବ, କିଏ କାହାକୁ ପୂଜା କରିବ, କିଏ କ'ଣ କରିବାକୁ ଭଲ ପାଇବ, ତା ଉପରେ ରେଷ୍ଟ୍ରିକ୍ସନ୍ କରିବା ଆରମ୍ଭ କରିଦେଲେ। ଏଥିରୁ ସରକାରଙ୍କର ମାନସିକତା ସମ୍ପୂର୍ଣ୍ଣ ଭାବେ ଦୃଷ୍ଟିଗୋଚରକୁ ଆସିଛି ଯେ ସରକାର ଧାର୍ମିକ ମନୋଭାବନା ନେଇ କାମ କରୁଛନ୍ତି। ଏଭଳି କାମ ନ କରନ୍ତୁ, ବିରତ ରୁହନ୍ତୁ, ନଚେତ ଆଗାମୀ ଦିନରେ ସରକାରଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ।